ବୈପାରୀଗୁଡ଼ା ବ୍ଲକର ସଙ୍ଗରୋଧ କକ୍ଷରେ ପ୍ରବାସୀ ଓଡ଼ିଆଙ୍କ ଯୋଗ ଶିବିର। ବାହାର ରାଜ୍ୟରୁ ଆସି ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ସଙ୍ଗରୋଧ କକ୍ଷରେ ପ୍ରବାସୀମାନେ ରହି ସକାଳେ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଯୋଗ କରୁଥିବାର ଦେଖିବାକୁ ମିଳିଛି। ବୈପାରୀଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ସହିତ ଦଶମନ୍ତପୁର ପଞ୍ଚାୟତ କାକଲପଡ଼ାଠାରେ ଥିବା ସଙ୍ଗରୋଧ କକ୍ଷରେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ସଙ୍ଗରୋଧ କକ୍ଷରେ ରହୁଥିବା ପ୍ରବାସୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ ଏହିପରି ଯୋଗ କାର୍ଯ୍ୟକ୍ରମ କରିବା ସହିତ ପ୍ରବାସୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି ବୋଲି ପ୍ରକାଶ କରିଛନ୍ତି ବିଡିଓ ଅଭିମନ୍ୟୁ କବି ଶତପଥୀ। ଉଦ୍ଘାଟନ ସମୟରେ ବୈପାରୀଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଉପସ୍ଥିତ ରହିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।